ବାଜି ମାରିଲେ ବିନେଶ୍। କୁସ୍ତି ପରେ ଏବେ ରାଜନୀତିର ମଇଦାନରେ କଲେ କମାଲ। ହରିୟାଣାରେ ଦଙ୍ଗଲ ଗାର୍ଲଙ୍କ ଧମାକା। ରାଜନୀତିର ମଇଦାନରେ ବାଜି ମାରିଲେ କୁସ୍ତି ଯୋଦ୍ଧା ବିନେଶ୍ ଫୋଗଟ। କୁସ୍ତି ରିଙ୍ଗରେ କମାଲ କରୁଥିବା ବିନେଶ୍ ଫୋଗଟ ବର୍ତ୍ତମାନ ରାଜନୀତିରେ ଦେଖାଇଲେ ଜଲୱା। ହରିୟାଣା ବିଧାନସଭା ନିର୍ବାଚନ ଲଢୁଥିବା ବିନେଶଙ୍କୁ ମିଳିଲା 65,080ଟି ଭୋଟ। ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 6015 ଅଧିକ ଭୋଟ ପାଇ ବିଜୟୀ ହେଲେ ବିନେଶ୍। ସେପଟେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ଯୋଗେଶ ବୈରାଗୀ 59,065ଟି ଭୋଟ ପାଇ ପରାଜୟ ବରଣ କରିଛନ୍ତି। ହରିୟାଣାରେ ନିର୍ବାଚନ ପରିଣାମ ପାଖାପାଖି ସ୍ପଷ୍ଟ ହୋଇଛି। ଏଠାରେ ପ୍ରଥମେ କଂଗ୍ରେସ ଆଗକୁ ବଢ଼ୁଥିବା ବେଳେ ପରେ ବିଜେପି ନିଜର ଗତି ବଢ଼ାଇଥିଲା, ଆଉ ତାପରଠୁ ବଢ଼ି ଚାଲିଛି ବିଜେପି। କହିବାକୁ ଗଲେ ହରିୟାଣାରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଭାରତୀୟ କୁସ୍ତି ସଂଗଠନ ମୁଖ୍ୟ ବ୍ରିଜଭୂଷଣଙ୍କ ବିରୋଧରେ ମୋର୍ଚ୍ଚା କାଢ଼ିଥିବା କୁସ୍ତି ଯୋଦ୍ଧାଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିବା ବେଳେ ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ଶେଷ ପର୍ଯ୍ୟାୟରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଅଯୋଗ୍ୟ ଘୋଷଣା ପରେ ଭାଙ୍ଗି ପଡ଼ିଥିଲେ ବିନେଶ୍। ପରବର୍ତ୍ତୀ ମୁହୂର୍ତ୍ତରେ ଖେଳରୁ ସନ୍ନ୍ୟାସ ନେଇଥିଲେ। ପ୍ୟାରିସରୁ ଫେରିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ରାହୁଲଙ୍କୁ ଭେଟିବା ପରେ ବିନେଶ୍ ରାଜନୀତିର ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ଜୋର ଧରିଥିଲା। କୁସ୍ତିର ମଇଦାନରେ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିବା ବିନେଶ୍ ଆଜି ରାଜନୀତି ମଇଦାନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବାରେ ସମର୍ଥ ହୋଇଛନ୍ତି। ବିନେଶ୍ ଜିତିବା ପରେ କହିଛନ୍ତି, ଏ ବିଜୟ ହେଉଛି ଅସତ୍ୟ ବିରୁଦ୍ଧରେ ସତ୍ୟର ବିଜୟ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ। ସେହିପରି ବିଜେପି ବିରୁଦ୍ଧରେ ବିଷ ଉଗାଳି ସେ କହିଛନ୍ତି, ବିଜେପିର ଶେଷ ସମୟ ଆସିବାକୁ ଯାଉଛି। ତେବେ ବିନେଶଙ୍କର ଏହି ସଫଳତାକୁ ନେଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦେଶବାସୀ। Bureau report, Kalinga Today Live.